ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ସୋସିଆଲ ଅଡ଼ିଟ୍ ହେଇଥିଲା ଯେଉଁ ଏ ବର୍ଷ, ତ ତା'ର ରିପୋର୍ଟ ସେମାନେ କିପରି ଭାବରେ ଆମର ଉଚ୍ଚସ୍ତରୀୟ କର୍ମଚାରୀଙ୍କୁ, ମାନେ ଅଧିକାରୀଙ୍କୁ ଆମର ସେମାନେ ଦାଖଲ କରିଛନ୍ତି ସେଇଟା। ତ ସେ ଅନୁଯାୟୀ ଆମେ ବି ଆମର ନିଜର ଯେଉଁ ରେକର୍ଡ଼ ରେଜିଷ୍ଟର ସବୁ ଓକେ କରିବା। ତାହେଲେ ଆମେ ଏଥିରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ସେମାନେ କିପରି ଭାବରେ ତାଙ୍କର ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଆମର କେଉଁ କେଉଁ ଦୋଷ ସବୁ ରହିଯାଉଛି, ଯାହାକୁ କି ଆମକୁ ସେସବୁକୁ ସଂଶୋଧନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇଟା ଗୋଟେ ମୋ ପାଖରେ ଗୋଟେ ରିପୋର୍ଟ ଅଛି, ରିପୋର୍ଟ କାର୍ଡ଼ ଯାହାକୁ ଆମେ କହିପାରିବା। ସେ ଅନୁଯାୟୀ ଆମେ ତାକୁ ସଂଶୋଧନ କରିପାରିବା। ଏଇଟା ଦେଖନ୍ତୁ, Social audit finding report under NFSA 2013। ତାପରେ ସ୍କିମ୍ ହେଲା ICDS and ମମତା। ତ କେବଳ ସେମାନେ ICDSରେ ଯେଉଁ ସ୍କିମ୍ ଆମର ଚାଲିଛି ସେଇଟାକୁ ଦେଖିବେ ଏବଂ ମମତା ସ୍କିମ୍କୁ ସେମାନେ ଦେଖିବେ। ତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରିପୋର୍ଟଟା ମୋ ପାଖରେ ଟିକେ ଅଛି, ଫାଇନାନ୍ସିଆଲ ଇୟର୍ 2021-22। ତାପରେ Odisha Society for Social Audit Accountability and Transparency, PR and DW department। ଠିକ୍ ଅଛି। ତ ସେ ଅଣ୍ଡରରେ ଆମକୁ ସୋସିଆଲ ଅଡ଼ିଟ୍ ହେଇଥିଲା। ତ ଆମେ କେବଳ ମୁଁ କିଛି କିଛି ଆପଣଙ୍କୁ ଦେଖେଇବି, କାହିଁକି ନା ମୁଁ ସେଟା ରିଭିଲ୍ କରିପାରିବି ନାହିଁ ପୁରାଟା। କେବଳ ଆପଣଙ୍କୁ ଖାଲି ଏତିକି ଜାଣିବାର ଅଛି ଯେ କେଉଁ ଜିନିଷଟା ଆମକୁ କରିବାର ଅଛି ଆଉ କେଉଁ କାର୍ଯ୍ୟଟାକୁ ଆମେ କରିବା, କେଉଁ କାର୍ଯ୍ୟଟା ଆମେ କରିବାନି, ଯାହାଦ୍ୱାରା କି ଆମକୁ ଅଡ଼ିଟ୍ରେ ତାହା ଆମକୁ ପ୍ରୋବ୍ଲେମରେ ପକାଇ ପାରିବ। ଠିକ୍ ଅଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଦେଖିଦେବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆମେ କେବଳ ଇସ୍ୟୁ କ୍ୟାଟେଗୋରୀ ହିଁ ଦେଖିବା ଏବଂ ଡିଟେଲ୍ସ ଫାଇଣ୍ଡିଂ ଏଇଟା ହିଁ ଆମେ ଦେଖିବା। ଠିକ୍ ଅଛି। ସେପଟେ ଆମେ ଦେଖିବାନି। ସେପଟେ ଆପଣଙ୍କୁ ଟିକେ ଟିକେ କେବଳ ମୁଁ ଦେଖେଇବି, କାହିଁକି ନା ସେସବୁ ଆମେ ଦେଖେଇ ପାରିବାନି। କେବଳ ଆପଣ ଜାଣି ରଖନ୍ତୁ ଯେ ସେମାନେ କ'ଣ ସବୁ ଇସ୍ୟୁ ସେମାନେ ଆମର ପାଇଲେ। ଏଇଠି ଦେଖନ୍ତୁ, ଇସ୍ୟୁ ସବ୍ କ୍ୟାଟେଗୋରୀ ଲେଖା ହେଇଛି ଉପରେ, records are not produced for social audit process। ତାମାନେ ସେ ଦେଖେଇଲେନି ରେକର୍ଡ଼ ରେଜିଷ୍ଟର। ସେ କହୁଛନ୍ତି ସବୁ ରେକର୍ଡ଼ ରେଜିଷ୍ଟର ସେ ଦେଖେଇଲେନି। ତାପରେ ହେଲା ଆପଣଙ୍କର ଏଇଠି ସେ କହୁଛନ୍ତି family details register, SNP food distribution register। ତାହେଲେ ସେ ଫ୍ୟାମିଲି ଯେଉଁ ଆମ ସର୍ଭେ ରେଜିଷ୍ଟର, ସେଇଟା ଅନୁଯାୟୀ ତାଙ୍କର ଯେଉଁ SNP food ସେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ସେଇଟା। ତାପରେ SNP food stock register, pre school register, immunization and VHSND register, home visit planner register, monthly and annual register, weight record of children and casebook has not been produced। ଠିକ୍ ଅଛି। ତାହେଲେ ସେ ସେସବୁ ଦେଖେଇ ପାରିଲେନି। ଆମର କେସବୁକ୍ ତାଙ୍କର ନାହିଁ, ଓଜନ ରେଜିଷ୍ଟର, ତାପରେ ସେ ମନ୍ଥ ଯେଉଁଟାକି ହୋମ୍ ଭିଜିଟ୍ ଆମେ ପ୍ଲାନ୍ କରିଥାଏ ତାହାର ମନ୍ଥଲି ଏବଂ ଆନୁଆଲ୍ ରେଜିଷ୍ଟରଟା, ତାପରେ VHSNDର ବି, ତାପରେ ସେ SNP food ଯେଉଁଟା ଷ୍ଟକ୍ ଆମର କେତେ ଅଛି, କେତେ ଖର୍ଚ୍ଚ ହେଇଛି, ଚାଉଳ ଯେଉଁଟାକି ଆମକୁ ରିସିଭ୍ ହେଉଛି, ସେଇଟାକୁ ସେ ବୋଧେ ଦେଖେଇ ପାରିନଥିବେ ମୋତେ ଲାଗୁଛି। ଏବଂ ତାଙ୍କର ଯେଉଁଟା କି ପ୍ରି ସ୍କୁଲର ସହିତ ତାଙ୍କର ସର୍ଭେ ଖାତାରେ ଆମର ଯେତେ ଶିଶୁ ଅଛନ୍ତି, ସେ ଶିଶୁଙ୍କର ଫ୍ୟାମିଲିକୁ ସେ ଦେଖେଇ ପାରିନଥିବେ, ସେହିପରି କିଛି ହେଇଛି। ତ ତେଣୁ କରିକି ସେଇଟାକୁ ଆପଣ ସଂଶୋଧନ କରିବେ ଯଦି ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ଥାଏ। ତାପରେ ଏଇଠି ହେଲା, ଏଇଟା ଦେଖନ୍ତୁ, ଇସ୍ୟୁ ସବ୍ କ୍ୟାଟେଗୋରୀ 2ରେ ହେଲା meeting is not being conducted on regular basis। ସେ ମିଟିଂକୁ କଣ୍ଡକ୍ଟ କରୁନାହାନ୍ତି ବୋଲିକି ସେ କହୁଛନ୍ତି। ଯାଞ୍ଚ କମିଟି ଆଣ୍ଡ ମାତୃ କମିଟି ମିଟିଂ, ଠିକ୍ ଅଛି, ମାତୃ କମିଟି ମିଟିଂ ସେ ରେଗୁଲାରଲି କରୁନାହାନ୍ତି ବୋଲି ସେ ଲେଖିଛନ୍ତି। ତାପରେ ହେଲା ଏଠି maintenance of records and register ହେଲା। ତାପରେ SNP food distribution register and casebook are not updated। ତାଙ୍କର SNP food distribution register ତାଙ୍କର ଅପଡ଼େଟ୍ ନାହିଁନି, କେସବୁକ୍ ତାଙ୍କର ଅପଡ଼େଟ୍ ନାହିଁନି ବୋଲି ସେ ଲେଖିଛନ୍ତି। ତାପରେ ଏଇଠି ହେଲା records are not produced for social audit process। ସେ ସୋସିଆଲ ଅଡ଼ିଟ୍ରେ ସେ ସମସ୍ତ ରେକର୍ଡ଼ ରେଜିଷ୍ଟରକୁ ସେ ଦେଖେଇ ପାରିଲେ ନାହିଁ। Referral register has not been produced। ତ ରେଫେରାଲ ରେଜିଷ୍ଟର ଯେଉଁଟାକି ଆମର ପରାମର୍ଶ ରେଜିଷ୍ଟର ଅଛି, ଯେଉଁଟାକି ଆମେ ତାଙ୍କୁ ପରାମର୍ଶ କରିଥାଏ। ଠିକ୍।
ଅଛି, ସେଇଟାକୁ ସେ ଦେଖେଇ ପାରିଲେ ନାହିଁ। ତାପରେ କେସବୁକ୍କୁ ଏଠି ଯେଉଁ ଆଉ ଗୋଟେ ଦିଦିଙ୍କର ଅଛି, ସେ ରେକର୍ଡ଼ ରେଜିଷ୍ଟର not updated, ତାଙ୍କର ରେକର୍ଡ଼ ରେଜିଷ୍ଟର ଅପଡ଼େଟ୍ ନାହିଁ। ତାପରେ ଆହୁରି ସେକେଣ୍ଡ ଏଇଟା ଦେଖନ୍ତୁ, maintenance of records and registers। ଠିକ୍ ଅଛି, all register of the Anganwadi center are not updated regularly। ସେ ରେଗୁଲାରଲି କରୁନାହାନ୍ତି ବୋଲିକି ତାଙ୍କୁ ଲେଖା ହେଇଛି। ତ ଏହିପରି ଭାବରେ ଏଠି ଆମେ ଦେଖିବା ପାଇଁ ପାଇଲେ ଯେ ଏଇ କିଛି ଏ ଦେଖନ୍ତୁ, ତ ସବୁଥିରେ ଆମର ରେଗୁଲାରଲି ଅପଡ଼େଟେଡ଼ ହେଉନାହିଁ, କେସବୁକ୍ ଆମର ଅପଡ଼େଟ୍ ହେଇନାହିଁ, ଆମର ବିଭିନ୍ନ ଖାତା ମାନେ ଅପଡ଼େଟ୍ ନାହିଁ, ଏହିପରି ଭାବରେ ଅଛି। ତାପରେ ହେଲା ଏଇଠି ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଗୋଟେ ମମତା, ସରି, ନାହିଁ। ତ ସେହିପରି ମମତା ଯଦି ପଇସା ପାଇନାହାନ୍ତି, ତ ସେସବୁ ବି ଆପଣ ଚେକ୍ କରିଦେବେ ଯେ କେଉଁମାନେ ମମତା ପଇସା ପାଇନାହାନ୍ତି, ତ ତାଙ୍କର ବି ସେମିତି ପ୍ରୋବ୍ଲେମ୍ ରହୁଛି। ତ ଏହିପରି ଭାବରେ ତାଙ୍କର ଅଡ଼ିଟ୍ର ସେ ରିପୋର୍ଟ ଦେଇଛନ୍ତି, ଦେଖନ୍ତୁ। ତ ତେଣୁ କରିକି ଆପଣମାନେ ସତର୍କ ହେଇଯାଆନ୍ତୁ, ଯେପରିକି ଅଡ଼ିଟ୍ରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣ ଅଡ଼ିଟ୍କୁ ଆରାମସେ ଫେସ୍ କରିପାରିବେ। ଠିକ୍ ଅଛି, ତ ତେଣୁ କରିକି ସମସ୍ତ ରେକର୍ଡ଼ ରେଜିଷ୍ଟର ଆପଣ ଓକେ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଏଇଟା ଦେଖନ୍ତୁ, ସେମାନେ ଏଇ ଯାହା ସେମାନେ ଫାଇଣ୍ଡ କରିକି ଯାଉଛନ୍ତି, ଯାହା ସେମାନେ ଖୋଜିକି ଯାଉଛନ୍ତି ଆମର ଅଙ୍ଗନବାଡ଼ିରୁ, ତାହାକୁ ସେମାନେ ଗ୍ରାମ ସଭାରେ ସବୁ ଡିସ୍କସ୍ କରୁଛନ୍ତି ଏବଂ ଗାଁ ଲୋକଙ୍କ ସହିତ ଡିସ୍କସ୍ କରୁଛନ୍ତି ଏବଂ ତାଙ୍କୁ ଗ୍ରାମ ସଭାରେ ସମସ୍ତଙ୍କୁ 15 ଦିନର ଟାଇମ୍ ଦିଆହେଉଛି ଯେ ସେମାନେ ସେ ଅନୁଯାୟୀ ତାଙ୍କ ରେକର୍ଡ଼ ରେଜିଷ୍ଟର ଓକେ କରିବେ। ଠିକ୍ ଅଛି, ତ ତେଣୁ କରିକି ଆପଣ ଗ୍ରାମ ସଭାରେ ସେଟା ଡିସ୍କସ୍ ହେଲା ବେଳକୁ ଗାଁ ଲୋକଙ୍କ ସହିତ ଡିସ୍କସ୍ ହେଉଛି, ତେଣୁ କରିକି ସେଇଟା ଭଲ ଲାଗେନି। ତେଣୁ କରିକି ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ରେକର୍ଡ଼ ରେଜିଷ୍ଟର ସବୁ ଯେମିତି ଓକେ କରିକି ରଖିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।